ଗାଡ଼ି ଆସିଲେ ତୁମେ ତାକୁ ଫେରାର କରିଦେବ।
ଆଜ୍ଞା, ଏଇ ତ ହେଇଥିଲା ଆମର ଗୋଟେ ମିଟିଂ ବସିଥିଲା। ମିଟିଂରେ ଆଗରୁ ତ ଆମେ ସବୁ କଲେକ୍ଟର କତିରୁ ଏବଂ ଥାନା ପର୍ଯ୍ୟନ୍ତ ସବୁ ଆମେ ଦରଖାସ୍ତ ଦେଇଥିଲୁ। ତାପରେ କିଛି ଦିନ ପରେ ସିଏ କହିଲା ଯେ ଗାଁକୁ ଡାକିକି କହିଲା ଯେ ଏଇରକମ ପ୍ରକାର ତୁମେ ମୋତେ 4 ମାସ ଟାଇମ୍ ଦିଅ କି 3 ମାସ ଟାଇମ୍ ଦିଅ, ମୁଁ ମଦ ବିକ୍ରି କରି ମୋ ଲକ୍ଷ ଲକ୍ଷ ଟଙ୍କା ବୁଡ଼ି ଯାଉଛି। ତେଣୁ ଗାଁ ବାଲା ତାକୁ ମନା କଲେ ଯେ ଇଏ ଟାଇମ୍ ଆମେ ଦେଇପାରିବୁନା, ଆଉ ଆମ ଗାଁରେ ମଦ ବିକ୍ରି ହେବ ନାହିଁ। ତେଣୁ ଆମେ ତ ସବୁ ପୋଲିସ ଫୋଲିସକି ସବୁ ଦେଇଦେଇଛୁ କାଗଜ, ପୁଣି କ'ଣ ଯାଇକିନା ମନା କରିବୁ ତାଙ୍କୁ?
ପୋଲିସ ଆମର ଷ୍ଟେପ୍ ନେଇ କ'ଣ ନେଇଥିଲେ?
ପୋଲିସ ଆସିକିନା ତ କହିଲେ ଯେ ମଦ ବିକ୍ରି ହେବ ନାହିଁ, ମଦ ବିକ୍ରି ବନ୍ଦ। ଆଉ ଗାଁ ଯେଉଁଟାକୁ ସିଦ୍ଧାନ୍ତ ନେବ ସେଇଟା ହେବ। ଏଇରକମ ପ୍ରାୟ ବାର ବାର ହେଇ ଚାଲିଛି। ଆଉ ତାପରେ ଆମର ସେ ଗାଁରେ ନିଷ୍ପତ୍ତି ନିଆଗଲା ଯେତେବେଳେ ତାକୁ ଆମେ ପଚାରିଲୁ ଯେ ପୋଲିସ ବାଲା ଦାୟିତ୍ୱ ମୁଁ ନେବି।